ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏମିତି ଏକ ସିକ୍ରେଟ୍ ଆପ୍ଲିକେସନ୍, ଯାହାକୁ ଦେଖିଲେ ବି ଆପଣ ଜମା ବି ବିଶ୍ୱାସ କରିପାରିବେନି। କାହିଁକିନା ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଏକ ଚାଟିଂ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ ଥ୍ରୋରୁ ଆପଣ ଆମ ଓଡ଼ିଶାର କିମ୍ବା ଆମ ଓଡ଼ିଶାର ପାଖାପାଖି ଝିଅମାନଙ୍କ ସହିତ ଓଡ଼ିଆ ଭାଷାରେ ଚାଟିଂ କରିପାରିବେ। ଆଉ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଡିଜାଇନ୍ ଏମିତି କରାହେଇଛି କି ଆପଣ ଯେକୌଣସି ଝିଅଙ୍କ ସହିତ ଚାଟ୍ କଲେ ବି ସେ ଆପଣଙ୍କୁ ରିପ୍ଲାଏ ଦେବ ହିଁ ଦେବ। ତ ଫ୍ରେଣ୍ଡସ୍, ଝିଅ ରିପ୍ଲାଏ ଦେଲା ମାନେ ଆପଣ ତା ସହିତ ଚାଟିଂ କରିକି ତାର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ନେଇପାରିବେ ଆଉ ଆପଣଙ୍କ ଲଭ୍ ଟ୍ରେନ୍କୁ ଆଗକୁ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ସିକ୍ରେଟ୍ ଆପ୍ଲିକେସନ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଜାଣିବା ଆମେ ଆମ ଲୋକାଲ୍ ଝିଅଙ୍କ ସହିତ କିପରି ଚାଟିଂ କରିକି ତାଙ୍କ ନମ୍ବର ନେଇପାରିବା। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରିକି ଡାଇରେକ୍ଟଲି ଗୁଗୁଲ୍ ପ୍ଲେ ଷ୍ଟୋରକୁ ପଳେଇ ଯିବେ ଆଉ ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପ୍ଲିକେସନ୍ଟି ଆଗରୁ ଡାଉନଲୋଡ଼୍ କରିକି ରଖିଛି। ତ ଚାଲନ୍ତୁ, ଆପଣଙ୍କୁ ସେଟିଂଟି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆପ୍ଲିକେସନ୍ଟିକୁ ଓପନ୍ କରିବାକୁ ଯାଉଛେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ମୁଁ ଓପେନ୍ କଲି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ପ୍ରଥମ ଥର ଆପଣ ଯେତେବେଳେ ଓପେନ୍ କରିବେ, ଆପଣଙ୍କୁ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଲଗ୍ଇନ୍ ହେବାକୁ ସେ କହିବ। ଆପଣ ଆପଣଙ୍କ ଫେସବୁକ୍ ସାହାଯ୍ୟରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଗରୁ ଲଗ୍ଇନ୍ କରିକି ରଖିଛି, ତେଣୁ କରିକି ମୋତେ ବାରମ୍ବାର ଲଗ୍ଇନ୍ କରିବାକୁ ପଡ଼ିବନି। ମୁଁ ଆଗରୁ ବହୁତ ଝିଅଙ୍କ ସହିତ କଥା ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍, ଲଗ୍ଇନ୍ କଲା ମାତ୍ରେ ଆପଣ ଯଦି ତୀର ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତୀର ଚିହ୍ନକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ, ଏଠି ଲେଖା ହେଇଥିବ କରେଣ୍ଟ ଲୋକେସନ୍। ଠିକ୍ ଅଛି, ଆପଣ କରେଣ୍ଟ ଲୋକେସନ୍କୁ କ୍ଲିକ୍ କରନ୍ତୁ। କରେଣ୍ଟ ଲୋକେସନ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡାଏଲ୍ ପ୍ୟାଡ଼୍ ଖୋଲିଯିବ ଆଉ ଏଠି ଆପଣ ଆପଣଙ୍କ ଲୋକେସନ୍ ଲେଖିଦେବେ। ଯେମିତିକି ମୋ ଲୋକେସନ୍ ହେଲା ଓଡ଼ିଶା, ମୁଁ ଏଠି ଓଡ଼ିଶା ଲେଖୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଶା ଲେଖୁଛି ଆଉ ବାକି ଏଠି ଯାହା ବି ଅଛି ସେଇଭଳିଆ ସେମ୍ ରହିବାକୁ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ କିଛି କରିବାର ନାହିଁ, ଏଠି ଡାଇରେକ୍ଟଲି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ସେ ଅଟୋମେଟିକଲି ରିଡାଇରେକ୍ଟ ହେଇକି ଓଡ଼ିଶାର ଯେତିକି ବି ଲୋକ ଅଛନ୍ତି ବା ଝିଅ ଅଛନ୍ତି, ତାଙ୍କୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ବହୁତ ଗୁଡ଼ା ଝିଅ ପଳେଇ ଆସିଲେଣି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଝିଅର ଆକାଉଣ୍ଟକୁ ଓପେନ୍ କରିକି ଦେଖିବା ଆଉ କ'ଣ କେମିତି ସେ ଝିଅ ଆମ ସହିତ କଥା ହେଉଛି କି ନାହିଁ, ଆମେ ତାହା ମଧ୍ୟ ଚେକ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ତ ବହୁତ ଗୁଡ଼ା ଝିଅ ଅଛନ୍ତି, କାହା ସହିତ ଚାଟିଂ କରିବି? ଗୋଟେ ଭଲ ଝିଅଟେ ମୁଁ ଦେଖେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନେହା ବୋଲିକି ଝିଅଟା ସହିତ କଥା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ତା ପ୍ରୋଫାଇଲ୍କୁ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଏଇଟା ଓଡ଼ିଶାର ତ ନୁହେଁ, ବାକି ବିହାରର ଝିଅ ଅଛି। ତ ଫ୍ରେଣ୍ଡସ୍, ଆମ ପାଖରେ ହିଁ ଓଡ଼ିଶା ବିହାର ଆମ ପଡ଼ୋଶୀ। ତ ଫ୍ରେଣ୍ଡସ୍, ଆମେ ଯଦି ବର୍ତ୍ତମାନ ୟା ସହିତ ଚାଟିଂ କରିବାକୁ ଯିବା, ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୋ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଲେଖା ହେଇଛି ସେ ହାଇ ବୋଲିକି। ଆପଣ ଚାହିଁଲେ ଏଠି କ୍ଲିକ୍ କରିଦେଲେ ମାନେ ସେ ହାଇ ବୋଲିକି ମେସେଜଟି ଚାଲିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲିଗଲା। ତାପରେ ଫ୍ରେଣ୍ଡସ୍, ସେ ଏଲା ବର୍ତ୍ତମାନ ବି ସେ ଅନଲାଇନ୍ ଅଛି। ଦେଖନ୍ତୁ, ଗ୍ରୀନ୍ ଡଟ୍ ଜଳିଛି। ସେ ଯେତେବେଳେ ବି ଆପଣଙ୍କ ମେସେଜକୁ ଦେଖିବ, ଆପଣଙ୍କୁ ନିହାତି ରିପ୍ଲାଏ ଦେବ ମାନେ ଦେବ। ତ ଫ୍ରେଣ୍ଡସ୍, ତା ସାଇଡ଼କୁ ଦେଖନ୍ତୁ, ଗୋଟେ ଡଟ୍ ଡଟ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ତାର ସବୁ ମାନେ ଡିଟେଲ୍ସ ସବୁ ଜଣାପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ତାପରେ ଆପଣ ତା ସାଇଡ଼ରେ ଦେଖନ୍ତୁ ଓ ଯେମିତି ଇମେଜ୍ର ଅପସନ୍ ଅଛି, ଆପଣ ସେ ଯେତିକି ବି ଇମେଜ୍ ଲୋଡ଼୍ କରିଥିବ, ଆପଣ ତାହା ମଧ୍ୟ ଏହା ଥ୍ରୁରୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଇଭଳିଆ ମୁଁ ଆଉ ଗୋଟେ ଦୁଇଟା ଝିଅଙ୍କ ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଏଇଟା ରାନୀ ଲେଖା ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଅନଲାଇନ୍ ହିଁ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ମୁଁ ଯେତେବେଳେ ଓପେନ୍ କଲି, ଏଠି ପ୍ରଥମ ତ ଆପଣ ସେ ହାଇ ବୋଲିକି ମେସେଜଟି ସେଣ୍ଡ କରିଦେବେ। ଦେନ୍ ଫ୍ରେଣ୍ଡସ୍, ଆପଣ ଏଠି ତାର ଯଦି ଠିକଣା ଦେଖିବାକୁ ଚାହୁଁଛନ୍ତି, ତ ଠିକଣା ମଧ୍ୟ ଏଠି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ଓଡ଼ିଶା ଝିଅକୁ ଖୋଜିବା। ଆମେ ପ୍ରଥମ ଆଡ଼ୁ ଦେଖି ଦେଖିକି ଆସିବା ଓଡ଼ିଶା କି ଓଡ଼ିଶା ପାଖ ଝିଅକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖୁଛି, ସରି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଝିଅଟାକୁ ଦେଖୁଛି। ତ ଫ୍ରେଣ୍ଡସ୍, ଏଇ ଝିଅଟି ଯେମିତି କୋଲକାତାରେ ଅଛି। ଠିକ୍ ଅଛି, କୋଲକାତା ଗଲେ ୱେଷ୍ଟ ବେଙ୍ଗଲ ଯେଉଁଟାକି ଆମ। ଆପଣ ଏଠି ସେ ହାଇ ବୋଲିକି ପଠାଇ ପାରିବେ। ସେ ହାଇ ବୋଲିକି ପଠାଇଲା ପରେ ଆପଣ ଏଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତାର ଟୋଟାଲ୍ ଏଠି ଦେଖନ୍ତୁ, ବାୟୋଡାଟା ଆପଣ ସବୁ ଜାଣିଯିବେ। ଠିକ୍ ଅଛି, ସେ କ'ଣ ଖାଇବାକୁ ପସନ୍ଦ କରେ, ତାର ଉଚ୍ଚତା କେତେ, ସେ କ'ଣ କ'ଣ ପାଇଁ ଏ ଆପ୍ଲିକେସନ୍କୁ ୟୁଜ୍ କରୁଛି, ସେ ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ, ଆପଣ ସବୁ ଏଠି ଦେଖିପାରିବେ। ସେ କେତେ ଯାଏଁ ପାଠ ପଢ଼ିଛି ଆଉ ସେ କ'ଣ କ'ଣ କରିଛି। ଆଉ ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରିବେ ତାର ଫଟୋ ସବୁ, ସେ କ'ଣ କ'ଣ ସବୁ ଫଟୋ ଏଠି ଅପଲୋଡ଼ ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ଫଟୋ ଦେଖାଇ ଦେଉଛି। ଯେମିତିକି ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଆରତୀ ଯେଉଁ ଅଛି ଆମର, ଆରତୀକୁ ଦେଖିବା ଫ୍ରେଣ୍ଡସ୍। ତ ଦେଖିଲେ ଫ୍ରେଣ୍ଡସ୍, ଏଠି ଆରତୀ ବସିଗଲା। ଆପଣ ଏଠି ସେ ହାଇ ବୋଲିକି ପ୍ରଥମ ସେଣ୍ଡ କରିଦିଅନ୍ତୁ। ସେ ହାଇ ବୋଲିକି ସେଣ୍ଡ କଲା ପରେ ଫ୍ରେଣ୍ଡସ୍, ସେ ଆପଣଙ୍କ ସେ ହାଇ ତା ପାଖକୁ ଚାଲିଯିବ ଆଉ ସେ ଆପଣଙ୍କୁ ଯେତେବେଳେ ମେସେଜକୁ ଦେଖିବ, ସେ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ତା ଡିଟେଲ୍ସ ବି ପଳେଇ ଆସୁଛି ଆଉ ତଳକୁ ତଳ ତା ଫଟୋ ମଧ୍ୟ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯେକୌଣସି ଝିଅ ସହିତ ଚାଟିଂ କରିପାରିବେ। ସେ ଯେତେବେଳେ ଆପଣଙ୍କୁ ରିପ୍ଲାଏ ଦେବ, ଆପଣ ତା ସହିତ ଚାଟିଂ ମଧ୍ୟ କରିପାରିବେ। କଲା ପରେ ତା ସହିତ ତା ନମ୍ବର ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ସେଇଭଳିଆ ଦେଖନ୍ତୁ, ଯେଭଳିଆ ଏଇଟା ସ୍ୱାତି ଅଛି, ମୁଁ ତାକୁ କ୍ଲିକ୍ କରୁଛି। ସ୍ୱାତି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେମିତି ତାର ଏଠି ଆପଣ ଚାହିଁଲେ ତାର ପ୍ରଥମ ଆଡ୍ରେସ୍ ଦେଖିଦେବେ, ସେ କେଉଁଠିକା ଝିଅ ଅଛି, ତାର ଡେଟ୍ ଅଫ୍ ବାର୍ଥ କେତେ କେତେ କ'ଣ, ଏଠି ସବୁ ତାର ଆଡ୍ରେସ୍ ସହ ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ତାର ଆଉ କିଛି ଇଏ ଉପରେ। ତ ଫ୍ରେଣ୍ଡସ୍, ଦେଖିବେ ଆପଣ ଯେତେବେଳେ ଫେସବୁକ୍ରେ ଲଗ୍ଇନ୍ କରିବେ, ତ ଏଇଭଳି ଆପଣଙ୍କ ପାଖରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଠି ଦେଖନ୍ତୁ, ଯେଉଁ ଭ୍ୟୁ ଲେଖା ହେଇଛି, ତ ଆପଣଙ୍କ ପ୍ରୋଫାଇଲ୍କୁ କିଏ କିଏ ଦେଖୁଛି ଆଉ କିଏ କ'ଣ କରୁଛି, ଆପଣ ଏଇଠୁ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଭ୍ୟୁକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍କୁ ଏତିକି ଜଣ ଦେଖିଛନ୍ତି। ଯେମିତି ଜିଆ, ଏଇଭଳିଆ ସବୁ। ଜିଆ ଦେଖ, କେଉଁଝରର ଝିଅ, ଯାହା ସହିତ ମୁଁ କଥା ହେଉଥିଲି, ଆପଣଙ୍କୁ କହୁନଥିଲି ଫ୍ରେଣ୍ଡସ୍। ଦେଖନ୍ତୁ, ହାଇ ବୋଲିକି ମୁଁ ଲେଖିଦେଇଛି। ତ ଜିଆ ଯେମିତି କେନ୍ଦୁଝରର ଝିଅ ଆମର, ସେଇଭଳିଆ ଫ୍ରେଣ୍ଡସ୍, ଆପଣ ଏଠି ଝିଅ ବାଛି ବାଛିକି ଆପଣ ଆରାମସେ କଥା ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଯେତିକି ଫ୍ରେଣ୍ଡସ୍ ବା ସାଙ୍ଗ ଅଛନ୍ତି, ଆପଣ ତାଙ୍କୁ ମଧ୍ୟ ଦେଖିପାରିବେ, ଆପଣଙ୍କ ଫ୍ରେଣ୍ଡସ୍ କେତେ ଅଛନ୍ତି, କେତେ କ'ଣ ଅଛନ୍ତି, ଏଠି ସଜେଷ୍ଟରେ କେତେ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଟ୍ ବୋଲିକି ଲେଖା ହେଇଛି। ଚାଟ୍ରେ ଫ୍ରେଣ୍ଡସ୍, ଯେମିତି ଆପଣ କ୍ଲିକ୍ କଲେ, ଆପଣ ଯାହା ଯାହା ସହିତ ବି କଥା ହେଇଥିବେ, ଏଠି ତାର ତାହା ତାର ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶିଖା ସହିତ କଥା ହେଇଛି, ସିମି ସହିତ କଥା ହେଇଛି, ଏଗୁଡ଼ା ସବୁ ୟାଙ୍କ ସହିତ ମୁଁ କଥା ହେଇଛି ଆଉ ଏଇ କିଛି ଗୁଡ଼ା ମୋ ସାଙ୍ଗମାନଙ୍କ ସହିତ କଥା ହେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଯାହା ଯାହା ସହିତ କଥା ହେଇଥିବେ, ତାହା ତାହା ସବୁ ଦେଖିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଆସୁଛି ଲାଇଭ୍ ବୋଲିକି, ଠିକ୍ ଅଛି, ଆପଣ ଚାହିଁଲେ ଏଠି ନିଜେ ମଧ୍ୟ ଲାଇଭ୍ ଯାଇପାରିବେ ଆଉ ଅନ୍ୟ ଯିଏ ବି ଲାଇଭ୍ ଯାଇଥିବ, ଆପଣ ତାଙ୍କ ସହିତ ମଧ୍ୟ ଏଠି ଏହା ଥ୍ରୋରୁ କଥା ହେଇପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ୱେଟ୍ କରିଦେବା, ସେ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସେ ଆସିବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରଥମ ଫାଷ୍ଟ ଥର ଆପଣ ଖୋଲୁଛନ୍ତି ମାନେ ଥରେ ଆପଣଙ୍କୁ ଟିକେ ଲୋଡ଼ିଂ ନେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପୁରା ଆରାମସେ ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ଚାଲିଛି। ଆପଣ ଯେକୌଣସି ଝିଅ କିମ୍ବା ପୁଅ ସହିତ ଲାଇଭ୍ ଷ୍ଟ୍ରିମ୍ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ମୁଁ ୟାର ଲାଇଭ୍ ଷ୍ଟ୍ରିମ୍ ଯଦି ଦେଖିବାକୁ ଚାହିଁବି, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାତ୍ର ତିନି ଜଣ ଦେଖୁଛନ୍ତି ୟାର ଲାଇଭ୍ ଷ୍ଟ୍ରିମ୍କୁ। ଆପଣ ଚାହିଁଲେ ଏଠି ଲାଇଭ୍ ଷ୍ଟ୍ରିମ୍ରୁ ଡାଇରେକ୍ଟଲି ଜଏନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ରେ ଆପଣ ଜଏନ୍ ମଧ୍ୟ ହେଇପାରିବେ। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍, ଏଠି ତ ଆପଣ ଦେଖିଲେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଝିଅ ଅଛନ୍ତି, ଆପଣ ତାଙ୍କ ସହିତ ଲାଇଭ୍ ଷ୍ଟ୍ରିମ୍ରେ ମଧ୍ୟ ଜଏନ୍ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ କ୍ୱିକ୍ ଅଛି, ଆପଣ ଯଦି କ୍ୱିକ୍କୁ କ୍ଲିକ୍ କରିବେ, ତ ଆପଣ ବି ଲାଇଭ୍ ଷ୍ଟ୍ରିମ୍କୁ ସାୟଦ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲାଇଭ୍ ଷ୍ଟ୍ରିମ୍ କରିବାକୁ ଚାହୁଁନି। ତ ଫ୍ରେଣ୍ଡସ୍, ଏଇଭଳିଆ ଆକାରରେ ଆପଣ ଯେକୌଣସି ଝିଅଙ୍କ ସହିତ ଚାଟିଂ କରିକି ଆପଣ ତାଙ୍କ ସହିତ ଭଲ କି କଥା ହେଇକି ତାଙ୍କ ମୋବାଇଲ ନମ୍ବର ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।